ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ସୁଲଗ୍ନା ଦୀପାର ଶୋଇବା ଘରକୁ ଗଲା। ଦୀପାର କଲିକ୍ ପେନ୍ ଟିକେ କମିଥିଲା। ସୁଲଗ୍ନାକୁ ଦେଖି ଖୁସି ହେଲା। ଉଠି ବସିଲା। କହିଲା, ଓହୋ, କି କଷ୍ଟ ପାଇଲିଣି 2 ଦିନ ହେବ। ଆଜି କମିଛି। ତୁ ଆସିଲୁ ଭଲ ହେଲା। କିନ୍ତୁ କ୍ଲାସଗୁଡ଼ା ନକରି ଚାଲିଆସିଲୁ ଯେ? ତୁ 3 ଦିନ ହେବ କ୍ଲାସକୁ ଯାଇପାରିନୁ। ମୋର ଏବେ ଆଜି ଦୁଇଟା କ୍ଲାସ ନଷ୍ଟ ହେଲା। କ'ଣ ହେଇଗଲା ସେଇଠୁ? ତେବେ ମୋ କ୍ଲାସ ନଷ୍ଟ ହେବା ଆଉ ତୋ ଭଳି ଷ୍ଟୁଡେଣ୍ଟର ଦୁଇଟା କ୍ଲାସ ନଷ୍ଟ ହେବା ଭିତରେ ଅନେକ ଫରକ। ହଉ ଥାଉ ସେ ଫର୍ମାଲିଟି, ଅନ୍ୟ କଥା କହ। କାହା କଥା? ତୋ ଖୁସି। ତୋର ବି? ହଉ କହ। ଭାଇଙ୍କ କଥା। ପାଖରେ ଥିବା ଲୋକର କଥା କୁହାଯିବାରେ ଖୁସି କ'ଣ? ଭାଇ କ'ଣ ତେବେ ତୋର ଏତେ ପାଖର ଲୋକ ହୋଇଗଲେଣି? ଅର୍ଥକୁ ଅନର୍ଥ କରନା। ବେଳେବେଳେ ଅର୍ଥ ଅପେକ୍ଷା ଅନର୍ଥରେ ବେଶୀ ମଜା ପାଏ। ମୋର ମନ ସଫା, କଥା ବି। କ'ଣ ସଫା କଥା? ସୁଦତ୍ତା ଅପା ଆସିଥିଲା। ସେଇଠୁ? ମୋ ବାହାଘର ପାଇଁ ବାପା ବ୍ୟସ୍ତ। ମୋର ମତାମତ ମାଗିଥିଲି। ଫଟୋ ଦେଖିଲି। ମତାମତ ଦେଲୁ? ନା। କାହିଁକି? ଠିକଣା ବେଳରେ ଦେବି। ନା, ଠିକଣା ଲୋକର ଫଟୋ ଦେଖିଲେ ଦେବୁ। ତୋରି କଥା ଏବେ ହଉ। ଏଥର ଦୀପା ଦଣ୍ଡେ ନୀରବ ରହିଲା। ସୁଲଗ୍ନା ବି ତାର ମନର କଥା କହିସାରି ହାଲକା ମନରେ ବସି ରହିଲା। ଦୀପା କହିଲା, ମଉସାଙ୍କ ପାଖକୁ ମୁଁ ବାପାଙ୍କ ନାମରେ ଚିଠି ଦେଇଥିଲି ତୋ ସଙ୍ଗେ ଭାଇଙ୍କ ବିବାହ ନେଇ। ଏକଥା କେହି ଜାଣନ୍ତିନି। ତେବେ ଭାଇ ଜାଣନ୍ତି। ତୋର ବାପା ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ସେ ଚିଠି କିନ୍ତୁ ଆଗ ପଡ଼ିଲା ବାପାଙ୍କ ହାତରେ। କାରଣ ବାପାଙ୍କୁ ହିଁ ଚିଠିଟା ଲେଖିଛନ୍ତି ମଉସା। କ'ଣ ଲେଖିଛନ୍ତି? ତକିଆ ତଳୁ ଚିଠି କାଢ଼ି ବଢ଼େଇଦେଲା ଦୀପା। ତୋ ବାପାଙ୍କର ହାତ ଅକ୍ଷର। ସେ ପଢ଼ିଲା। ସୁଲଗ୍ନାକୁ ମୋର ଆପଣ ଦେଖିଛନ୍ତି। ତା ବିଷୟରେ ଅଧିକ ଲେଖିବା ବାହୁଲ୍ୟ। ମୋ ପାଖରେ ଅନେକ ପ୍ରସ୍ତାବ ପହଞ୍ଚିଛି। ଦୀପକ କୌଣସି ଗୁଣରେ କମ୍ ନୁହେଁ। ତେବେ ସୁଲଗ୍ନାକୁ ବି ପଚାରିଦେବା ଉଚିତ। କିନ୍ତୁ ଦୀପକର ଚାକିରି ବିଷୟ କ'ଣ ହେଲା? ପଢ଼ା ପରେ କ'ଣ କରୁଛି ବା କରିବ ସେ ବିଷୟରେ ମୋର ବି ତ ଜାଣିବା ଦରକାର। ସୁଲଗ୍ନା ଚିଠିଟା ବନ୍ଦ କଲା। ଆଶ୍ୱସ୍ତ ହେଲା। ଦୀପକଙ୍କ ବିଷୟରେ ବାପା ଯେ ଅସମ୍ମତ ନୁହନ୍ତି ଏକଥା ସ୍ପଷ୍ଟ। ଦୀପକ କ'ଣ ଚାକିରି କରିବେ ତାହା ହିଁ ବାପାଙ୍କର ଚିନ୍ତା। ସବୁ ବାପା ସେକଥା ଆଗେ ଚିନ୍ତା କରନ୍ତି। କରିବା ସ୍ୱାଭାବିକ। ସୁଲଗ୍ନା ଚିଠିଟା ଦୀପାକୁ ବଢ଼େଇଦେଲା। ଦୀପା ଚିଠିଟା ନେଉ ନେଉ କହିଲା, ଭାଇ ବନାରସ ୟୁନିଭର୍ସିଟିରେ ଅଧ୍ୟାପକ ଚାକିରି ପାଇଛନ୍ତି। ଏ ଭିତରେ ଚାଲିଯିବେ। ତା ଛଡ଼ା ତାଙ୍କର ଇଚ୍ଛା ନଥିଲେ ବି ବାପାଙ୍କର ବାଧ୍ୟରେ IAS ପରୀକ୍ଷା ଆପିୟର କରୁଛନ୍ତି। ଭଲ କଥା। ଦୀପା କହିଲା, 4ଟା ବାଜିଲା, ଔଷଧ ଖାଇବା କଥା। ସେ ବୋତଲରୁ ଔଷଧ ଦେଲୁ ମୋତେ। ସୁଲଗ୍ନା ଚମକି ଉଠିଲା। ଆରେ, 4ଟା ବାଜିଲାଣି? ତାର ଆସିବା 2 ଘଣ୍ଟା ଉପରେ ହେଲାଣି। ଅଥଚ ଦୀପକ ଥରଟିଏ ଏ ଘରକୁ ଆସିନାହାନ୍ତି। କାହିଁକି? କ'ଣ ଅଭିମାନ, ରାଗ ନା ତା'ଠାରୁ ଉତ୍ତର ନ ପାଇ ଅପମାନିତ? ଦୀପା କହିଲା, କ'ଣ ଭାବୁଛୁ? ଔଷଧ ଦେ। ସୁଲଗ୍ନା ଉଠିଲା। ଔଷଧ ବୋତଲ ଆଣିଲା। ନୂଆ ବୋତଲ। ଠିପିଟା ଖୋଲୁ ଖୋଲୁ ହାତ କଟିଗଲା ସୁଲଗ୍ନାର। ଆଃ! ସୁଲଗ୍ନା ଚିତ୍କାର କଲା। କ'ଣ ହେଲା? ହାତ କାଟିଦେଲୁ? ଘର ଭିତରକୁ ବ୍ୟସ୍ତ ହୋଇ ପଶିଆସିଲେ ଦୀପକ। ଆରେ, ରକ୍ତ ବାହାରୁଛି ଯେ! ସୁଲଗ୍ନାର ଶାଢ଼ୀରେ ରକ୍ତ ପୋଛୁ ପୋଛୁ କହିଲା, କିଛି ନୁହେଁ, ସାମାନ୍ୟ ଟିକେ କଟିଯାଇଛି। ଦୀପକ ପକେଟରୁ ରୁମାଲଟା କାଢ଼ି ବଢ଼େଇଦେଲେ। ନିଅ, ଚାପି ଧର ଏଇ ରୁମାଲରେ। ଶାଢ଼ୀଟା ଖରାପ ହେଉଛି। ସୁଲଗ୍ନା ବିନା ଆପତ୍ତିରେ ରୁମାଲଟା ନେଇ ଡାହାଣ ହାତ ବୁଢ଼ା ଆଙ୍ଗୁଠି ଟିପକୁ ବାମ ହାତରେ ଚାପି ଧରିଲା। ରୁମାଲଟା ଅନେକ ଜାଗାରେ ରକ୍ତରଞ୍ଜିତ ହୋଇଗଲା। ଦୀପକ ଡେଟଲ ବୋତଲଟା ବଢ଼େଇଦେଲେ। ଟିକେ ନିଅ, ଡେଟଲ ଲଗେଇ ଦିଅ। ସୁଲଗ୍ନା ରୁମାଲଟା ଥୋଇଦେଇ ଡେଟଲ ବୋତଲଟା ନେଲା। ରୁମାଲଟାକୁ ଉଠେଇ ନେଲେ ଦୀପକ। ସୁଲଗ୍ନା ଆପତ୍ତି କଲା ସଙ୍କୋଚରେ, ଥାଉ, ରୁମାଲଟା ସଫା କରି ଫେରେଇଦେବି। ରକ୍ତ ହେଇଯାଇଛି। ଦୀପକ ରୁମାଲଟା ପକେଟରେ ରଖୁ ରଖୁ କହିଲେ, କିଛି ଦରକାର ନାହିଁ। ଦୀପା ମୁରୁକି ମୁରୁକି ହସୁଥିଲା। ସତେ ଅବା ରୁମାଲରୁ ରକ୍ତଗୁଡ଼ା ଆସି ବୋହି ହେଇଯାଇ ସୁଲଗ୍ନାର ମୁହଁଟାକୁ ଲାଲ କରିଦେଲା। ଦୀପକ ସେମିତି ଗମ୍ଭୀର ହେଇ କହିଲେ, ଅତି ହୁସିଆର ବୋଲି ନିଜକୁ ମନେକଲେ ଏମିତି କ୍ଷତି ସହିବାକୁ ହୁଏ ଅନେକ ସମୟରେ। ସୁଲଗ୍ନା ଦୀପକର କଟାକ୍ଷ ବୁଝି ନ ବୁଝିଲା ପରି ହସି ପକାଇ କଥାଟାକୁ ଦୀପାଠାରୁ ଗୋପନ ରଖିବା ପାଇଁ ଚେଷ୍ଟା କରି କହିଲା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଝିଅ ଜୀବନରେ ଅଙ୍ଗୁଳି କାଟି ହୋଇ ରକ୍ତ ବାହାରିବା କିଛି ଅସାଧାରଣ କଥା ନୁହେଁ। କେଉଁ ଆଦିମ କାଳରୁ ପାନ ଭାଙ୍ଗୁ ଭାଙ୍ଗୁ, ଶାଗ କାଟୁ କାଟୁ ନାରୀର ଅଙ୍ଗୁଳି କାଟି ହୋଇ ରକ୍ତ ଝରୁଛି। ଆଉ ଏବେ ତ ପେନ୍ସିଲ୍ କାଟୁ କାଟୁ, ବିଜ୍ଞାନ କ୍ଲାସରେ ସେକ୍ସନ କାଟୁ କାଟୁ, ଡିସେକ୍ସନ କରୁ କରୁ ଅଙ୍ଗୁଳି କଟୁଛି। ସାମାନ୍ୟ ଟିକେ କ୍ଷତ, ଶୁଖିଯିବ ଯେ। କିନ୍ତୁ ଅଙ୍ଗୁଳି କଟି ଶାଗ ବା ପାନ ସୁଆଦିଆ ହେବାର ଦୃଷ୍ଟାନ୍ତ ଅଛି, ଲାଭ ମଧ୍ୟ ସେଥିରେ। ଆଉ ବିନା କାରଣରେ ଅଙ୍ଗୁଳି କାଟି ଲହୁଲୁହାଣ ହେବାର ମାନେ କ'ଣ? ଦୀପକ ସୁଲଗ୍ନାକୁ ସୁତୀକ୍ଷ୍ଣ ଦୃଷ୍ଟି ହାଣି କହିଲେ। ଏଥର ଦୀପା ଆଉ ସମ୍ଭାଳି ପାରିଲାନି। ଖିଲ୍ ଖିଲ୍ ହୋଇ ହସି ଉଠି କହିଲା, ବାପ୍ରେ, ଟିକେ ଟିପଟା ଫୁଟିଯାଇ ରକ୍ତ ବିନ୍ଦୁଏ ବାହାରିଥିବ କି ନା, ତା ଉପରେ ଏତେ ରିସର୍ଚ୍ଚ। ଆଉ ହାତଟା କଟିଗଲେ କ'ଣ ହୁଅନ୍ତା? ଅବଶ୍ୟ ଏମିତି ସେମିତି ଅଙ୍ଗୁଳି ତ ନୁହେଁ, ସୁଲଗ୍ନାର ଅଙ୍ଗୁଳି। ଅଙ୍ଗୁଳି ତ ନୁହେଁ, ଚମ୍ପା କଢ଼ି। ପୁଣି ହସି ହସି ଲୋଟିଗଲା ଦୀପା। ଆଉ ସେଇ ହସ ଭିତରେ ଦୀପକ ବାହାରିଗଲେ କୋଠରୀରୁ। ଅଦ୍ଭୁତ! ସୁଲଗ୍ନା ଦୀପକଙ୍କ ଯିବା ବାଟକୁ ଚାହିଁ ମନ୍ତବ୍ୟ ଦେଲା। ଅଦ୍ଭୁତ ନୁହେଁ, ବ୍ୟତିକ୍ରମ, ଦୀପା କହିଲା। ମାନେ? ମାନେ ଆଉ କୌଣସି ପୁରୁଷ ହୋଇଥିଲେ ଆଜି ଏଇ ଛୋଟ ଦୁର୍ଘଟଣାଟିର ବେଶ୍ ସୁଯୋଗ ନେଇଥାନ୍ତା। ଅର୍ଥାତ୍? ଅର୍ଥାତ୍ ତୋର ହାତଟିକୁ ଧରିନେଇ ନିଜେ ରକ୍ତ ପୋଛି ଦେଇଥାନ୍ତା। ଗୋଟିଏ ଜାଗା କଟିଛି କି ଆଉ କେଉଁଠି କଟିଛି ଦେଖିବା ପାଇଁ ତୋର ସୁନ୍ଦର ସୁନ୍ଦର ଅଙ୍ଗୁଳିଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିଥାନ୍ତା। ହାତର ରକ୍ତ ବନ୍ଦ କରିବାକୁ 2 ମିନିଟ୍ ବଦଳରେ 10 ମିନିଟ୍ ଲଗେଇ ଦେଇଥାନ୍ତା। ଦରକାର ପଡ଼ିଲେ ଓଠ ଲଗାଇ ଅଙ୍ଗୁଳିର କ୍ଷତରୁ ଝରୁଥିବା ରକ୍ତ ସ୍ୱାଦର ଚାଖି ଚାଖି ଅଙ୍ଗୁଳିକୁ ଆରାମ ଦେଇଥାନ୍ତା। ଥାଉ ଥାଉ, ଏକାଥରକେ ଉପନ୍ୟାସ ଆରମ୍ଭ କରି ଶେଷ କରିଦେବାକୁ ବସିଛୁ ଯେ। ମୋ କଥା କ'ଣ ମିଛ? ହଉ, ମିଛ ସତ ବିଚାର ପରେ। ମୁଁ ଏଥର ଉଠୁଛି, ସନ୍ଧ୍ୟା ହେଇଯିବ। ଦୀପାର କଥା ଯେ ମିଛ ନୁହେଁ, ଏକଥା ସୁଲଗ୍ନା ଅନୁଭବ କରି ଦୀପକଙ୍କର ବ୍ୟକ୍ତିତ୍ୱ ପ୍ରତି ଆହୁରି ଆକୃଷ୍ଟ ହୋଇ ପଡ଼ୁ ପଡ଼ୁ ଉଠିଲା। ଡ୍ରଇଂ ରୁମ୍ ବାଟ ଦେଇ ଯିବାକୁ ହେବ। ସେଠି କିନ୍ତୁ ଅବାକ୍ ହୋଇଗଲା ସୁଲଗ୍ନା। ସୋଫା ଉପରେ ଆଉଜି ବସିଛନ୍ତି ଦୀପକ। ତାରି ହାତର ରକ୍ତଭିଜା ରୁମାଲଟା ଓଠରେ ଚାପି ଧରିଛନ୍ତି। ଆଘ୍ରାଣ କରୁଛନ୍ତି। ଆଖି ମୁଦ୍ରିତ। ସୁଲଗ୍ନା ଜାଣିଥିଲା ପ୍ରିୟାର କବରୀର ସୁରଭି, ଦେହର ଗନ୍ଧ ପ୍ରେମିକ ପୁରୁଷକୁ ଆକୁଳ କରେ। କିନ୍ତୁ ତା ରକ୍ତର କି ସୁରଭି ଆଘ୍ରାଣ କରି ପୁଲକିତ ଆମୋଦିତ ହେଉଛନ୍ତି ଦୀପକ? ସୁଲଗ୍ନା କହିଲା, ମୁଁ ଯାଉଛି। ସ୍ୱପ୍ନରୁ ଉଠି ବସିଲେ ଦୀପକ। ଆଖିଗୁଡ଼ା ଲାଲ, ସତେ ବା ତା ରକ୍ତର ଆଘ୍ରାଣରେ ରଙ୍ଗୀନ ହୋଇ ଉଠିଛି। ଅପ୍ରତ୍ୟାଶିତ ଭାବେ ସେ ଉଠିପଡ଼ି ସୁଲଗ୍ନାର ବାଟ ଓଗାଳି ଠିଆ ହେଲେ। ସୁଲଗ୍ନାକୁ ଗଭୀର ଦୃଷ୍ଟିରେ ଚାହିଁ ରହିଲେ। କଠୋର କଣ୍ଠରେ କହିଲେ, ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ ଆଜି ଯାଇପାରିବନି। ସୁଲଗ୍ନା ଥରିଗଲା, ଲଜ୍ଜାରେ, ଭୟରେ, ଆବେଗରେ। ଦୀପକ ଆହୁରି ପାଖକୁ ଘୁଞ୍ଚି ଆସିଲେ। ସୁଲଗ୍ନାର ହାତ ଦୁଇଟାକୁ ନିଜ ମୁଠା ଭିତରେ ଚାପି ଧରିଲେ। ସୁଲଗ୍ନା ପ୍ରତିବାଦ କରିପାରିଲାନି। ଦୀପକ ପୁଣି ପ୍ରଶ୍ନ କଲେ, କୁହ, ତମେ କ'ଣ ମୋତେ ଭଲ ପାଇ ପାରିବନି? ମୁଁ କ'ଣ ତମର ଯୋଗ୍ୟ ନୁହେଁ? ମୋର ପ୍ରେମ, ମୋର ଭଲ ପାଇବା ଉପରେ ତମର କ'ଣ ପ୍ରତ୍ୟୟ ଆସୁନି? କୁହ, କୁହ ସୁଲଗ୍ନା। ସୁଲଗ୍ନାକୁ ଜୋରରେ ହଲେଇ ଦେଲେ ଦୀପକ। ତମ ଭଲ ପାଇବା, ତମ ପ୍ରେମ ଯଦି ସତ, ତେବେ ମୁଁ ସବୁ ତ୍ୟାଗ କରି ତା'ର ପ୍ରତିଦାନ ଦେବି। କହୁ କହୁ ହାତ ଦୁଇଟି ଖସାଇ ନେଇ ରୁମ୍ରୁ ବାହାରି ରାସ୍ତା ଉପରେ ଚାଲିଯାଉଥିବା ଏକ ରିକ୍ସା ଅଟକାଇ ବସିପଡ଼ିଲା ସୁଲଗ୍ନା। ହାତ ଦୁଇଟାରୁ ସତେ ବା ନିଆଁ ବାହାରୁଥିଲା। ଦୀପକଙ୍କ ନିଆଁରେ ସତେ କ'ଣ ସେ ଜଳିଯିବ? ତା'ପରେ ବନାରସ ଚାଲିଗଲେ ଦୀପକ। ଯିବା ପୂର୍ବରୁ ଥରଟିଏ ଦୀପାର ଅନୁରୋଧରେ ତାଙ୍କ ଘରକୁ ଆସିଥିଲା ସୁଲଗ୍ନା। ସେଦିନ ଦୀପକ ଆସି ସୁଲଗ୍ନା ବସିଥିବା ରୁମ୍ରେ ବସିଲେ। ସେଦିନର ବିଷାଦ ଗାମ୍ଭୀର୍ଯ୍ୟ ମୁହଁରେ ନଥିଲା। ଆନନ୍ଦ ଆଉ ସନ୍ତୋଷର ଆଭା ଖେଳୁଥିଲା ମୁହଁର ତ୍ୱକ୍ରେ। ଦୀପକ କଥା ଆରମ୍ଭ କଲେ। ଦୀପା କହୁଥିଲା ଆପଣଙ୍କ ଯିବା କଥା। ମୁଁ ଆଜି ରାତି ଗାଡ଼ିରେ ଚାଲିଯାଉଛି ସୁଲଗ୍ନା। କେବେ ପୁଣି ଫେରିବି ଠିକ୍ ନାହିଁ। ସୁଲଗ୍ନା ନୀରବ ରହିଲା। ଦୀପକ କ'ଣ ଭାବିଲା ଭଳି ଘଡ଼ିଏ ବାହାରକୁ ଚାହିଁଲେ। ଦୀର୍ଘଶ୍ୱାସ ଛାଡ଼ିଲେ। ପୁଣି କହିଲେ, ଆଉ ତମର ୟାପର ପ୍ରୋଗ୍ରାମ କ'ଣ? କାହା ପରେ? ମାନେ ଏଇ ପରୀକ୍ଷା ପରେ। ବିବାହ? ସତେ? କାହାକୁ?
ଯେ ମୋର ସ୍ୱାମୀ ହେବେ ତାଙ୍କୁ। ବାଃ, ନୂଆ କଥା ତ ଶୁଣାଇଲ। କ'ଣ ଠିକ୍ଠାକ୍ କଲଣି ନା କ'ଣ? ସେ କାମ ମୋର ନୁହେଁ। ତେବେ ଠିକ୍ଠାକ୍ ହେବାର ଖବର ମିଳିଲାଣି। ମୁଁ ନ ଜାଣି ସେମିତି କିଛି ହେବନି। ବାପା ମୋର ମତାମତ ଚାହିଁବେ। ଓଃ, ଦୀପକ ଯେମିତି ସ୍ୱସ୍ତିର ନିଃଶ୍ୱାସ ମାରିଲେ। ଚିନ୍ତିତ ହେଲା ଭଳି ଜଣାପଡ଼ିଲେ। କହିଲେ, ସୁଲଗ୍ନା, ତମ ବାପା ବୋଧହୁଏ ତମର ବିବାହ ଖୁବ୍ ଶୀଘ୍ର କରିଦେବାକୁ ଚାହାନ୍ତି। ହଁ, ଡେରି କରନ୍ତେ କାହିଁକି? ପାଠ ସରିବା ପରେ ମୋ ପାଇଁ ବାପାଙ୍କର ଆଉ କି କର୍ତ୍ତବ୍ୟ ଅଛି? କିନ୍ତୁ ମୋର ବିବାହ ଟିକେ ବିଳମ୍ବରେ ହେବ। ସୁଲଗ୍ନା ନୀରବ ରହିଲା। କାରଣ ପଚାରି ପାରିଲାନି। ଦୀପକ ନିଜ ତରଫରୁ କହିଲେ, ଚାକିରିରେ ଜଏନ୍ କରୁଛି ସତ, କିନ୍ତୁ ଅନ୍ୟ କେତେଟା ଇଣ୍ଟରଭ୍ୟୁ ମଧ୍ୟ ଦେଇଛି। ତା ଛଡ଼ା କମ୍ପିଟେଟିଭ୍ ପରୀକ୍ଷା ଦେବି। ଯେପର୍ଯ୍ୟନ୍ତ ସେଟଲ୍ ନ ହେଇଛି ସେ ପର୍ଯ୍ୟନ୍ତ ବିବାହ ପାଇଁ ଅପେକ୍ଷା କରିବାକୁ ହେବ। ତମର ମତ କ'ଣ? ଆପଣଙ୍କ କଥାରେ ମୁଁ ଏକମତ। ନିଜେ ନିଜ ଗୋଡ଼ରେ ଛିଡ଼ା ନ ହେଉଣୁ ବିବାହ କରିବା ଆଦୌ ଉଚିତ ହେବନି। ଦୀପକ ଆହୁରି ଥରେ ସ୍ୱସ୍ତିର ନିଃଶ୍ୱାସ ନେଲେ। ତା'ପରେ ଏଣୁ ତେଣୁ ଅସଂଲଗ୍ନ କେତେ କଥା। ସୁଲଗ୍ନା ଭାବୁଥିଲା, କି ଆରା ଦେଖାଇ ଦୀପକଙ୍କ ପାଇଁ ସେ ଅପେକ୍ଷା କରିବ। ଦୀପକ ଭାବୁଥିଲା, ସତେ କ'ଣ ତା ପାଇଁ ଅପେକ୍ଷା କରିବ ସୁଲଗ୍ନା? ଦୁହେଁ ଦୁହିଁଙ୍କୁ ଚିନ୍ତାରେ ବୁଡ଼ି ଯାଇଥିଲେ। ବାହାରେ ସଞ୍ଜର ଅନ୍ଧାର ନଇଁ ଆସିଥିଲା। ଘର ଭିତର ନିଥର ନୀରବତା। ଦୀପା ହାତରେ କଫି ଟ୍ରେଟି ଧରି ଘର ଭିତରେ ପାଦ ଦେଲା। ଟେବୁଲ ଉପରେ ଟ୍ରେଟା ଥୋଇଦେଇ ବିଜୁଳିବତୀର ସୁଇଚ୍ ଟିପି ହଠାତ୍ ଘର ଭିତରଟାକୁ ଆଲୋକିତ କରିଦେଲା। ସୁଲଗ୍ନା ଚମକି ଉଠି କହିଲା, ଆରେ ସନ୍ଧ୍ୟା ହୋଇଗଲାଣି ଯେ, ମୋତେ ଫେରିବାକୁ ହେବ। ଦୀପା କହିଲା, ତୁ କଫିଟା ପିଇନେ, ମୁଁ ରିକ୍ସା ଡାକୁଛି। ଅନେକ ସମୟ ଅଛି। ଦୀପା ରୁମ୍ରୁ ବାହାରିଗଲା। ସୁଲଗ୍ନା ଦୀପକଙ୍କୁ ଅପେକ୍ଷା ନ କରି ଟକ୍ ଟକ୍ ଗରମ କଫି ପ୍ଲେଟରେ ଢାଳି ଏକା ନିଃଶ୍ୱାସରେ ପିଇଦେଇ ଉଠିଲା। ତାତିଲା କଫିର ବାମ୍ଫରେ ତା ଆଖିରୁ ପାଣି ବାହାରି ଆସୁଥିଲା। ଡେରି ହୋଇଯିବା ଭୟରେ ସେ ସେଥିପ୍ରତି ଭ୍ରୂକ୍ଷେପ ନ କରି ଉଠିପଡ଼ି ଦୀପକଙ୍କୁ ଚାହିଁ ଅବାକ୍ ହୋଇଗଲା। ଦୀପକ ତାକୁ ଏକାଲୟରେ ଚାହିଁ ରହିଛନ୍ତି। କପ୍ଟା ସେମିତି ଥୁଆ ହୋଇଛି। ଦୀପକଙ୍କର କିଛିକ୍ଷଣ ପୂର୍ବର ହସ ହସ ମୁହଁରେ ଲୁହ ଥମଥମ କରୁଛି। ଦୀପକଙ୍କ ମୁହଁର ବିଷଣ୍ଣ ସୁଲଗ୍ନା ମନକୁ ସଂକ୍ରମିତ ହୋଇଗଲା। ସୁଲଗ୍ନା ଭାରା ଗଳାରେ କହିଲା, ସନ୍ଧ୍ୟା ହୋଇଗଲାଣି, ମୋର ଡେରି ହେଉଛି, ମୁଁ ଏଥର ଯାଏଁ। ଯିବ? କିନ୍ତୁ ସୁଲୁ। ଦୀପକଙ୍କ ମୁହଁରେ ଏଇ ପ୍ରଥମ ସୁଲୁ ଡାକ ସୁଲଗ୍ନାର ମନକୁ ଉଦ୍ବେଳିତ କରିଦେଲା। କୋମଳ କଣ୍ଠରେ କହିଲା, କ'ଣ କହିବେ? ପଦିଏ କଥା କୁହନ୍ତୁ। ଦୀପକ ସୁଲଗ୍ନାର ନିକଟକୁ ଘୁଞ୍ଚି ଆସି କହିଲେ ଆସିଲେ। ତାର କାନ୍ଧ ଉପରେ ଗୋଟିଏ ହାତ ରଖି ସୁଲଗ୍ନାର ଚିବୁକକୁ ଗୋଟିଏ ହାତରେ ଟେକିଧରି ତା ମୁହଁକୁ ଚାହିଁ ରହିଲେ। ସୁଲଗ୍ନା ଦୀପକଙ୍କ ଆଖିରେ ଆଖି ରଖି ତାଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲା। ଦୀପକ ଚୁପ୍ ଚୁପ୍ କରି ଅତ୍ୟନ୍ତ ମିଠା ଗଳାରେ କହିଲେ, ତମର ସୁନ୍ଦର ମୁହଁଟିକୁ ମୋ ମନ ଭିତରେ ଆଙ୍କି ରଖିଲି ସୁଲୁ। ସେଇ ଛବିର ଆରାଧନା ମୋର ନିତିଦିନର କାମ ହେବ। କିନ୍ତୁ ଗୋଟିଏ କଥା, ପଦେ ଅନୁରୋଧ, ତମେ ମୋତେ ଅପେକ୍ଷା କରିବ। ମୋତେ ନିଃସ୍ୱ କରିଦେଇ ଆଉ କାହାର ହେଇଯିବନି। ସୁଲଗ୍ନା ଦୀପକଙ୍କ ହାତରେ ଦଣ୍ଡେ ହାତ ରଖିଲା। ତାଙ୍କ ଆଖିରେ ଘଡ଼ିଏ ଆଖି ମିଳେଇ ଦୀପକଙ୍କର ଅନ୍ତରରେ ଗଭୀର ପ୍ରତିଶ୍ରୁତିର ସ୍ୱାକ୍ଷର ଲେଖିଦେଲା। ଦୀପକ ସୁଲଗ୍ନାକୁ ଆହୁରି ନିବିଡ଼ କରି ନେଉ ନେଉ ସୁଲଗ୍ନା ମଧୁର ହସର ଏକ ଫୁଲଝରି ଜଳାଇ କକ୍ଷରୁ ନିଷ୍ପ୍ରାନ୍ତ ହୋଇଗଲା। ବନାରସରୁ ଦୀପା ପାଖକୁ ଚିଠି ଦିଅନ୍ତି ଦୀପକ। ପ୍ରତି ସପ୍ତାହରେ ଚିଠି ପାଏ ଦୀପା। ଦୀପାକୁ ସମ୍ବୋଧନ କରାଯାଇଥିଲେ ବି ପ୍ରଧାନତଃ ଚିଠିଟା ଲେଖାଥାଏ ସୁଲଗ୍ନା ଉଦ୍ଦେଶ୍ୟରେ। ଦୀପା କୃତ୍ରିମ ବିରକ୍ତି ପ୍ରକାଶ କରେ, ମଝିରେ ମୋତେ କାହିଁକି ପୋଷ୍ଟ ପିଅନ କରୁଛ ଦୁହେଁ? ସୁଲଗ୍ନା ହସି ହସି କହେ, କାହିଁକି ଚିଠିଟା ମୋ ପାଖକୁ ବୋହି ଆଣିଛୁ? ଚିଠିଟା ଯେମିତି ଭାବେ ତୋ ପାଖକୁ ଲେଖାଯାଇଛି, ଉତ୍ତରଟା ସେମିତି ଭାବେ ଦେଇଦେଉନୁ। ପ୍ରକୃତରେ ତାହା ହିଁ କରେ ଦୀପା। ପ୍ରତି ଚିଠିରେ ସୁଲଗ୍ନାର କଥାରେ ହିଁ ଚିଠିଟାର ଆରମ୍ଭ ଓ ଶେଷ ହୁଏ। ମନେ ମନେ ବିସ୍ମିତ ହୁଏ ସୁଲଗ୍ନା। ତାକୁ ସିଧାସଳଖ ଚିଠି ଖଣ୍ଡେ ଲେଖିବାକୁ ଦୀପକ କ'ଣ ଭୟ କରୁଛନ୍ତି ନା ଲଜ୍ଜା? ସେ କ'ଣ ଆଗତୁରା ତାଙ୍କୁ ଚିଠି ଲେଖୁ ଏହା ହିଁ ଚାହାନ୍ତି ସେ? କାହିଁକି ବା ସେ ଆଗତୁରା ଦୀପକଙ୍କୁ ଚିଠି ଲେଖିବ? ସୁଲଗ୍ନା ନିଜକୁ କଠୋର କରିନିଏ। ଏମ୍.ଏ. ପରୀକ୍ଷା ପରେ ନାନା ଆଳ ଦେଖାଇ ବିବାହକୁ ଏଡ଼ାଇ ଦେଲା ସୁଲଗ୍ନା। ଆଉ ଯେଉଁଦିନ ରିସର୍ଚ୍ଚ ସ୍କଲାରସିପ୍ ପାଇଲା, ବାପା ବୋଉଙ୍କୁ ବୁଝାଇ ସୁଝାଇ ଦିଲ୍ଲୀ ଚାଲିଆସିଲା ସେ। ଦିଲ୍ଲୀରେ ହିଁ ତାକୁ ରିସର୍ଚ୍ଚ କରିବାକୁ ହେବ।
ସ୍କଲାରସିପ୍ ମିଳିବାର ବେଶୀ ଆନନ୍ଦିତ ହେବାର କାରଣ ହେଲା, ଦିଲ୍ଲୀରେ ଦୀପା ତା'ର ନବବିବାହିତ ସ୍ୱାମୀ ସହ ରହୁଥିଲା। କେନ୍ଦ୍ର ସରକାରଙ୍କର ଏକ ପଦସ୍ଥ ଅଫିସର ଦୀପାର ସ୍ୱାମୀ ଅମରେନ୍ଦ୍ର ବାବୁ। ଗତ ଜୁନ୍ ମାସରେ ସେମାନଙ୍କର ବିବାହ ହୋଇଛି। ତା'ର ଦିଲ୍ଲୀ ଆସିବାରେ ବାପା ବୋଉ ଯେ ଆନନ୍ଦିତ ହୋଇନଥିଲେ ତା ନୁହେଁ, କିନ୍ତୁ ବିବାହଟା ସାରିଦେବାକୁ ସେମାନେ ତତ୍ପର ହୋଇଉଠିଥିବାରୁ ମନ ଭିତରେ ବ୍ୟଥା ପାଇଥିଲେ। ମାତ୍ର ବହିଯାଉଥିବା ସ୍ରୋତକୁ ରୋକିବାର ଶକ୍ତି କାହାର ଅଛି? ଅନ୍ୟ ସମସ୍ତେ ବାପାଙ୍କୁ ବିରକ୍ତ ହୋଇ କହିଥିଲେ, ଏ କ'ଣ ସୋମନାଥ ବାବୁ? ଏ ଅପାଣ୍ଡବ ରାଜ୍ୟର ନିପଟ ମଫସଲ ଝିଅ ଏଡ଼େ ବଡ଼ ନାଁ କରିବାକୁ ଯାଉଛି, ତାକୁ ଆପଣ କେଉଁ ବୁଦ୍ଧିରେ ବାଧା ଦେଉଛନ୍ତି? ଯୁଗ ଯାଇ କୋଉଠି ହେଲାଣି, ଆପଣ ଖାଲି ବାହା କରିବେ ବୋଲି ରାହା ଧରିଛନ୍ତି। ସୁଲଗ୍ନା ଭଳି ଝିଅକୁ କ'ଣ ବର ଅଭାବ ହେବେ? ଯାଉ, କେତେ ପଢ଼ିବ ପଢ଼ୁ। ରାଜଧାନୀରେ କାହିଁରୁ କେତେ ବଡ଼ ଅଫିସର ଖୁନ୍ଦି ହେଇଛନ୍ତି। ସୁଲୁର ଭାଗ୍ୟ ଖୋଲିଯିବ। କେଉଁ ଆମ୍ବାସାଡ଼ରକୁ ସୁଲୁର ବାହା ନ ହେବ କିଏ କହିବ? ଆପଣ ଏଠି କୋଉ ଯୋଗ୍ୟ ବରଟାଏ ଆଣି ଢୋଲ ମହୁରୀ ପେଁ ପେଁ କରି ସାଇ ଭାଇଙ୍କୁ କ୍ଷୀରି ପିଠାରେ ଭସେଇ ଦେଇ କି ବାହାଦୁରୀଟାଏ ନେବେ? ବାପା କଥାଟିକୁ ଗଭୀର ଭାବେ ଚିନ୍ତା କରି ଉତ୍ଫୁଲ୍ଲ ହୋଇଉଠିଥିଲେ। ସୁଲୁ ପାଇଁ ସତେ କାହିଁ ବରପାତ୍ର? ସୁଲୁ ଭଳି ଝିଅଟି ପାଇଁ କେଉଁ ବରପାତ୍ରଟି ଏବେ ତାଙ୍କ ମନକୁ ସବୁ ଦିଗରୁ ପାଉଛି? ଯାଉ ଏବେ ସୁଲୁ, ନାଁ କରୁ, ତା ଉପଯୁକ୍ତ ବର ଏ ରାଜ୍ୟରେ ନାହାନ୍ତି। 5 ଜଣରେ ଜଣେ ହେଉ ନାଁ କଲେ ସୁଲୁ ପାଇଁ ଯୋଗ୍ୟ ବରର ଅଭାବ ରହିବନି। ସୁଲଗ୍ନା ଦିଲ୍ଲୀ ଆସିବା ପରେ ହୁଏତ ବାପା ଦିନ ଗଣୁଥିବେ, କେଉଁଦିନ ଏକ ଯୋଗ୍ୟତମ ଶ୍ରେଷ୍ଠ ପୁରୁଷ ସୁଲୁ ପାଇଁ ତାଙ୍କର ଦ୍ୱାରସ୍ଥ ହେବ। ଦିଲ୍ଲୀରେ ପହଞ୍ଚିବା ପରେ ସୁଲଗ୍ନାର କୌଣସି ଅସୁବିଧା ହୋଇନଥିଲା। ତା'ର ରହିବାର ସମସ୍ତ ସୁବିଧା କରାଯାଇଥିଲା। ଦୀର୍ଘ ଯାତ୍ରାର କ୍ଳାନ୍ତି ମେଣ୍ଟାଇବା ପାଇଁ ସୁଲଗ୍ନାକୁ 2 ଦିନ ଲାଗିଲା। ଦୀପା ଘରକୁ ଯିବା ପାଇଁ ତାର ସମସ୍ତ ଆଗ୍ରହ କମିଯାଇଥିଲା ଦୀପାକୁ ଷ୍ଟେସନରେ ନ ଦେଖି। ତାର ଦିଲ୍ଲୀରେ ପହଞ୍ଚିବାର ସମ୍ବାଦ ଦୀପାକୁ ସେ ବହୁ ପୂର୍ବରୁ ଜଣାଇ ଦେଇଥିଲା। ଦୀପା ଭଳି ବାନ୍ଧବୀଠାରୁ ଏତିକି କ'ଣ ଆଶା କରାଯାଏ ନାହିଁ? ପୁଣି ଦୀପା ତ କେବଳ ତାର ବାନ୍ଧବୀ ନୁହେଁ, ସେ ଯେ ଦୀପକଙ୍କର ଭଉଣୀ। ସୁଲଗ୍ନାର ମନରେ ଅଭିମାନର ପାହାଡ଼ ଜମାଟ ବାନ୍ଧିଥିଲା। ଦୀପା କ'ଣ ବିବାହ କରି ବଦଳିଗଲା? କିନ୍ତୁ ସମସ୍ତ ଭାବପ୍ରବଣତାକୁ ପଛକୁ ରଖି ତାକୁ ଦୀପା ଘରକୁ ଯିବା ପାଇଁ ହେଲା। ଅଭିମାନ ଭାବପ୍ରବଣତାର ବୟସ ଆଉ ଅବସ୍ଥା ସେ ଅନେକ ପଛରେ ଛାଡ଼ି ଚାଲିଆସିଛି। ସେ ତ କଲେଜ ଛାତ୍ରୀ ସୁଲଗ୍ନା ନୁହେଁ। ଛାତ୍ରୀ ଜୀବନର ଚିନ୍ତା ମୁକୁଳା ଦିନଗୁଡ଼ା ପଛରେ ଛାଡ଼ି ସେ ଅନେକ ଉଚ୍ଚକୁ ଉଠିଛି। ତାର ବୟସ ବଢ଼ିଛି, ସମ୍ମାନ ବଢ଼ିଛି, ଦାୟିତ୍ୱବୋଧ ବଢ଼ିଛି। ଅଯଥା ଲଜ୍ଜା, ରାଗ, ଅଭିମାନ, ଚପଳତା ତା'ଠାରେ ଆଉ ଶୋଭା ପାଏନା। ଦୀପାର ସ୍ୱାମୀଙ୍କର ସରକାରୀ ବଙ୍ଗଳାର ଫାଟକ ଖୋଲି ସେ ବିସ୍ମିତ ହେଲା। ବିଚିତ୍ର ବର୍ଣ୍ଣ, ବିଭିନ୍ନ ପୁଷ୍ପଭରା ବଗିଚାର ଲନରେ ସେ ପ୍ରଥମେ ହିଁ ଦୀପକଙ୍କୁ ଭେଟିଲା। ଦୀପକ କେନ୍ ଗାର୍ଡ଼ନ ଚେୟାରରେ ଅଧାଶୁଆ ହୋଇ କ'ଣ ଗୋଟିଏ ଇଂରାଜୀର ପତ୍ରିକା ଭିତରେ ବୁଡ଼ି ଯାଇଥିଲେ। ସୁଲଗ୍ନା ଉପସ୍ଥିତି ସେ ଜାଣିପାରିଥିଲେ। ସୁଲଗ୍ନା ନିଃସଙ୍କୋଚରେ ତାଙ୍କ ପାଖକୁ ଆସି ପରିଷ୍କାର କଣ୍ଠରେ ପଚାରିଲା, ମୁଁ ବସିପାରେ କି? ଚକିତ ହୋଇ ପତ୍ରିକାରୁ ମୁହଁ ଟେକି ଚାହିଁଲେ ଦୀପକ, କିନ୍ତୁ ବିସ୍ମିତ ହେଲେନି। ସହଜ କଣ୍ଠରେ ପଚାରିଲେ, ତମେ 2 ଦିନ ହେଲା ଆସିଲଣି, ଅଥଚ ଏଠାକୁ ଆସୁଛ ଆଜି? ଚେୟାରରେ ବସୁ ବସୁ ସୁଲଗ୍ନା କହିଲା, କିନ୍ତୁ ଆପଣ କେମିତି ଏଠି? କାହିଁକି? ମୋର ଉପସ୍ଥିତି ଏଠାରେ କ'ଣ ଏକାବେଳେ ଅସଙ୍ଗତ? ତା ଛଡ଼ା ତମେ ଯେତେବେଳେ ଆସୁଛ। ମୋ ଆସିବା କଥା ଆପଣ କେମିତି ଆଗରୁ ଜାଣିଲେ? ମୁଁ ନ ଜାଣି ଆଉ କିଏ ଜାଣନ୍ତା? ତମର ସିଟ୍ ପାଇବାରେ ମୁଁ ଯେତେବେଳେ ସମସ୍ତ ପ୍ରକାର ଚେଷ୍ଟା କରିଛି, ମୁଁ ତ ସର୍ବପ୍ରଥମେ ଜାଣିବାର କଥା। ସିଲେକ୍ସନ୍ ବୋର୍ଡ଼ରେ ମୋର ଅନେକ ବନ୍ଧୁ ଅଛନ୍ତି। ମୁଁ ଯେତେବେଳେ ଜାଣିଲି ତମେ ଆପ୍ଲାଇ କରିଛ, ଆଉ ମୁଁ ଆଉ କ'ଣ ଚୁପ୍ ହେଇ ବସିଥାନ୍ତି? ତମେ ତ ଜାଣିଛ, ଆଜିକାଲି ସବୁ ସ୍ତରରେ ସବୁ କ୍ଷେତ୍ରରେ ଯେମିତି ରାଜନୀତି ଚାଲିଛି। ମୋର ଧନ୍ୟବାଦ ଗ୍ରହଣ କରନ୍ତୁ। କିନ୍ତୁ ଏସବୁ ଜାଣି ମୁଁ ବାସ୍ତବିକ ଦୁଃଖୀ ହେଲି। କାହିଁକି? ଏଥିରେ ବରଂ ଆନନ୍ଦିତ ହେବାର କଥା। ମୁଁ ଭାବିଥିଲି ହୁଏତ ଏଇ ସ୍କଲାରସିପ୍ ପଛରେ ମୋର କୃତିତ୍ୱ ଅଛି। ତେବେ ଛାଡ଼ନ୍ତୁ ସେ କଥା। ଆପଣ କ'ଣ କେବଳ ମୋରି ପାଇଁ ଏଠାକୁ ଆସିଛନ୍ତି? କ'ଣ ଛୁଟି ନେଇ ନା ଏକାଥରେ ଚାକିରି ଛାଡ଼ିଦେଇ? ଅପୂର୍ବ ଭଙ୍ଗୀରେ ପ୍ରଶ୍ନ ହାଣି ଦୀପକଙ୍କୁ ଚାହିଁଲା ସୁଲଗ୍ନା। ଓଠ କଣରେ ଅଳ୍ପ ଅଳ୍ପ ହସ। ଦୀପକ ସୁଲଗ୍ନାକୁ ନୂଆ କରି ଦେଖିଲା ଭଳି ମନେ କରୁଥିଲେ।
କେତେ ମାସ ତଳର ସେଇ ସ୍ୱଳ୍ପଭାଷିଣୀ ଲଜ୍ଜାନ୍ତ କଲେଜ ଛାତ୍ରୀ ଜୀବନ ସୁଲଗ୍ନା ଏ ନୁହେଁ। ଛାତ୍ରୀ ଜୀବନ ଶେଷ ହେବା ସଙ୍ଗେ ସଙ୍ଗେ ସୁଲଗ୍ନା ଅଧିକ ମାର୍ଜିତ ହୋଇ ଉଠିଛି। କଥା କଥକେ ଅଯଥା ଲଜ୍ଜାରେ ଝାଉଁଳି ପଡ଼ୁନି। ତା ଆଖି ସହିତ ଆଖି ମିଳିଲେ ଆଖି ଫେରାଇ ନେଇ ଲାଲ ପଡ଼ିଯାଉନି। ମାପି ଚୁପି କମ୍ କଥା କହି କୃତ୍ରିମ ଗାମ୍ଭୀର୍ଯ୍ୟ ଦେଖାଉନି। ଅଧିକ ସମୟ ଦୃଷ୍ଟି ତଳକୁ କରି ବସି ରହୁନି। ସୁଲଗ୍ନା ବଦଳି ଯାଇଛି। ବ୍ରେଭ୍ ହୋଇ ଉଠିଛି। ତାର ଆତ୍ମବିଶ୍ୱାସ ବଢ଼ିଛି। ଦୀପକ ସୁଲଗ୍ନାକୁ ଅନେକ ସମୟ ଧରି ଚାହିଁ ରହିଲା। ସୁଲଗ୍ନାର ନୂଆ ରୂପ, ନୂଆ କଥା ତାକୁ ଅଧିକ ଆକୃଷ୍ଟ କରୁଥିଲା ସୁଲଗ୍ନା ପ୍ରତି। ସୁଲଗ୍ନା ତାଙ୍କର ଅତି ନିକଟରେ ବସିଛି। ତାଙ୍କୁ ସିଧାସଳଖ ଚାହିଁ ରହି ଆଖିର ଦୃଷ୍ଟିର ଉତ୍ତର ଦାବି କରୁଛି। ଦୀପକ ହସିଲେ, କହିଲେ, ମୁଁ କେବଳ ତମରି ପାଇଁ ନ ଆସିଥିଲେ ବି ଏକରକମ ଚାକିରି ଛାଡ଼ି ଆସିଛି କହିଲେ ଠିକ୍ ହେବ। ମାନେ? IAS ଭାଇଭର୍ସ ଦେବାକୁ ହେବ। ଅବଶ୍ୟ ମୁଁ କିଛିଦିନ ଆଗରୁ ଚାଲି ଆସିଛି ତମର ସାନ୍ନିଧ୍ୟ ଆଉ ପରୀକ୍ଷା ପ୍ରିପାରେସନ୍ର ସୁବିଧା ପାଇଁ। ଦୁଇଟାଯାକ ସମାନ ଭାବେ ଗୁରୁତ୍ୱପୂର୍ଣ୍ଣ। ଏମିତି ସ୍ପଷ୍ଟ ଭାବେ ସୁଲଗ୍ନାର ସାନ୍ନିଧ୍ୟ କାମନା କରିବା ଦୀପକଙ୍କର ଏଇ ପ୍ରଥମ। ସୁଲଗ୍ନା କିନ୍ତୁ ଲଜ୍ଜିତା ହେଲାନି, ଅପ୍ରତିଭ ହେଲାନି। ସହଜ ଭଙ୍ଗୀରେ ଉତ୍ଫୁଲ୍ଲ ହୋଇ କହିଲା, କଂଗ୍ରାଚୁଲେସନ୍। Thanks. ଦୁହେଁ ହସିଲେ। ଆଖିରେ ଆଖି ରଖି ଦୁହେଁ ଦୁହିଁଙ୍କୁ ପଢ଼ିଲେ। ସୁଲଗ୍ନା ଏଥର ଉଠିଲା। କହିଲା, ମେମ୍ ସାହେବଙ୍କର ସଙ୍ଗେ ପ୍ରଥମେ ଦେଖା ନ କରି ମୁଁ ଅନେକ ସମୟ ଏଠାରେ ବସିଗଲି। ଏତେଟା ଅଶିଷ୍ଟତା ମେମ୍ ସାହେବ ମାର୍ଜନା କରିବେ ତ? ଦୀପକ ମୁରୁକି ହସି ପୁଣି ଥରେ ପତ୍ରିକାରେ ହଜିଯିବାକୁ ଚେଷ୍ଟା କଲେ। କାରଣ ସେ ଦେଖିଲେ ପରଦା ଆଡ଼େଇ ଦୀପା ଆସୁଛି। ଦୀପା ଏକରକମ ଧାଇଁ ଧାଇଁ ଆସି ସୁଲଗ୍ନାକୁ କୁଣ୍ଢାଇ ଧରିଲା। ଅତ୍ୟଧିକ ଆନନ୍ଦରେ ସେ ହଠାତ୍ କିଛି କହିପାରିଲା ନାହିଁ। ସୁଲଗ୍ନା କିନ୍ତୁ ଏତେଟା ଉତ୍ସାହିତ ହୋଇପାରିଲାନି। ଦୀପା ସେ କଥା ଅନୁଭବ କରି ହଠାତ୍ ମଉଳିଗଲା। କହିଲା, ସୁଲୁ, ଖୁବ୍ ରାଗିଛୁ ନା? ବାସ୍ତବିକ ତୋତେ ରିସିଭ୍ କରିବା ପାଇଁ ଯିବାକୁ ଆଗରୁ ଦିନ ଗଣୁଥିଲି। କିନ୍ତୁ। କିନ୍ତୁ? ନିଶ୍ଚୟ କିଛି ଅସୁବିଧା ହୋଇଥିବ। ତା ନହେଲେ ଯିବାକୁ ସ୍ଥିର କରି ନ ଯାଇଥାନ୍ତୁ କାହିଁକି ଯେ? ନା ନା, ତୁ କଥାଟା ଶୁଣ୍। ୟାଙ୍କର ଗୋଟିଏ ପାର୍ଟି ଥିଲା ଅଫିସରେ। ମୋତେ ଯିବାକୁ ପଡ଼ିଲା ଅନିଚ୍ଛା ସତ୍ତ୍ୱେ। ତୁ ତ ଜାଣୁ, ବିବାହିତ ଜୀବନରେ ସ୍ୱାମୀଙ୍କୁ ସୁଖୀ କରିବାକୁ ହେଲେ ନିଜ ମନର ଅନେକ ଛୋଟ ଛୋଟ ଖିଆଲ ଆଉ ଭାବପ୍ରବଣତାକୁ ବାଦ୍ ଦେବାକୁ ହୁଏ। ଏଥର ସେଇ ପୂର୍ବ ଭଙ୍ଗୀରେ ଖିଲ୍ ଖିଲ୍ ହେଇ ହସି ଉଠିଲା ସୁଲଗ୍ନା। ବିବାହିତ ଜୀବନରେ କ'ଣ ବାଦ୍ ଦେବାକୁ ହୁଏ ନ ହୁଏ ତା ମୁଁ ଜାଣିବାର ସୁଯୋଗ ପାଇଲି କେବେ? ବାଃ, ବେଶ୍ ତ ମୁହଁ ଫିଟିଗଲାଣି। ଦୀପକଙ୍କ ସାମ୍ନାରେ ସୁଲଗ୍ନାର ଏଭଳି ସ୍ପଷ୍ଟ କଥା ଦୀପାକୁ ବିସ୍ମିତ କଲା। ମନର ନିଷିଦ୍ଧ ଦ୍ୱାର ଖୋଲାକରି ଦେବା ପରେ ମୁହଁରେ ଚାବି ପକାଇବାର କିଛି ମାନେ ହୁଏନା ଦୀପା। ଅନେକ ସମୟରେ ବରଂ କ୍ଷତି ସହିବାକୁ ହୁଏ। ସୁଲଗ୍ନା କହିଲା। କଥାଟା ଯେ ଦୀପକଙ୍କ ଉଦ୍ଦେଶ୍ୟରେ କୁହାଗଲା, ଏକଥା ଦୀପା ଓ ଦୀପକ ବେଶ୍ ବୁଝିପାରି ଅବାକ୍ ହୋଇଗଲେ। ବାହାରେ କାର୍ ହର୍ଣ୍ଣ ହେଲା। ଅମରେନ୍ଦ୍ର ଫେରିଲେ। ଦର୍ପିତ ଭଙ୍ଗୀରେ ଜୋତା ମଚମଚ କରି ପଶି ଆସିଲେ ଅମରେନ୍ଦ୍ର। ଦୀପା ଆନନ୍ଦରେ କୁରୁଳି ଉଠି କହିଲା, ଏଇ ଦେଖ କିଏ ଆସିଛି। କହିଲ କିଏ ହେଇଥିବ? ଅନୁମାନ କର। ସୁଲଗ୍ନା ନମ୍ର ଭାବେ ହାତ ଯୋଡ଼ିଲା, ନମସ୍କାର। ପ୍ରତି ନମସ୍କାର କରୁ କରୁ ଅମରେନ୍ଦ୍ର କହିଲେ, ମୋର ଅନୁମାନ ଯଦି ସତ୍ୟ ହୁଏ ଆପଣ ନିଶ୍ଚିତ ଭାବେ ଦୀପାଙ୍କର ଏକମାତ୍ର ଅତ୍ୟନ୍ତ ଅନ୍ତରଙ୍ଗ ବାନ୍ଧବୀ ସୁଲଗ୍ନା ଦେବୀ। ଆଉ କଥା ଅଧା ରଖି ଦୀପକ ଆଡ଼କୁ କଟାକ୍ଷ ହାଣି ଓଠ କଣରେ ରହସ୍ୟ।